ବୁଲେଟିନରେ ଏବେ ଦେଖିବା ଏକ ରୋଚକ ଖବର। ସିସିଟିଭିରେ ଚୋରିର ଲାଇଭ୍ ଭିଜୁଆଲ। ଇଲେକ୍ଟ୍ରୋନିକ୍ ସପ୍ରୁ ମୋବାଇଲ ଫୋନ୍ ଚୋରି। ଦୋକାନୀଙ୍କ ଅସାବଧାନତାର ସୁଯୋଗ ନେଇ ମୋବାଇଲ ଫୋନ୍ ଧରି ଚମ୍ପଟ ଗ୍ରାହକ ସାଜି ଆସିଥିବା ଲୁଟେରା। ନବରଙ୍ଗପୁରରେ ଥିବା ସନ୍ତୋଷ ଇଲେକ୍ଟ୍ରୋନିକ୍ ସପ୍ରୁ ହୋଇଥିବା ଚୋରି ରେକର୍ଡ ହୋଇଛି ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ। ଚୋର ଜଣଙ୍କ କେହି ଦେଖିପାରୁନଥିବା ଭାବି ଅତି ଚତୁରତାର ସହ ମୋବାଇଲ ଫୋନ୍ ଚୋରି କରି ନେଇଥିବା ବେଳେ ପୁରା ଘଟଣାକୁ କଏଦ କରିଛି ସିସିଟିଭି। ଦିନ ଦୁଇ ପ୍ରହରରେ ଚୋର ଜଣକ ଏକ ଫ୍ୟାନ୍ କିଣିବା ଆଳରେ ଆସିଥିଲେ ଦୋକାନକୁ। ଆଉ ଦୋକାନୀ ଫ୍ୟାନ୍ ବ୍ଲେଡ୍ ଆଣିବା ପାଇଁ ଭିତରକୁ ଯାଇଥିବା ବେଳେ ଦୋକାନ ଟେବୁଲରେ ଛାଡ଼ି ଯାଇଥିବା ମୋବାଇଲ ଫୋନ୍କୁ ଧରି ଚମ୍ପଟ ମାରିଥିଲା ଚୋର। ନବରଙ୍ଗପୁର ଜିଲ୍ଲାରେ ଏଭଳି ଛୋଟମୋଟ ଚୋରଙ୍କ କାଣ୍ଡ ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଛି। ତେବେ ଦୋକାନରେ ଲାଗିଥିବା ସିସିଟିଭି ଏଭଳି ଚୋରଙ୍କ ପର୍ଦ୍ଦାଫାଶ କରିଛି। କ୍ୟାମେରାରେ କଏଦ ହୋଇଛି ଚୋରର ସମ୍ପୂର୍ଣ୍ଣ ଚେହେରା, ଯାହା ପୋଲିସକୁ ତଦନ୍ତରେ ସହଯୋଗ କରିବ।
ଘଣ୍ଟେ 12 ମିନିଟ୍କୁ ଗୋଟେ ପିଲା ଆସିଥିଲା ଆମର ଦୋକାନରେ ଫ୍ୟାନ୍ ନେବା ପାଇଁ। ଫ୍ୟାନ୍ ମୁଁ ଦେଖାଇଲା ବେଳକୁ ସେ ମୋର ଦୋକାନରେ ମୋର ୟୁଜ୍ କରିଲା ମୋବାଇଲକୁ ତାର ପକେଟରେ ଭରିକିନି ନେଇଯାଇଛି। ସେ ଯିବା ପରେ ମୁଁ CCTV ଫୁଟେଜଟା ଦେଖିଲି। CCTV ଫୁଟେଜରେ ଦେଖିଲି କି ସେ ମୋର ମୋବାଇଲଟା ନେଇକିନା ପଳେଇଛି।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ। ନଳିନୀ ରଞ୍ଜନ, ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆସୁଛି କି ବାରମ୍ବାର ନବରଙ୍ଗପୁରରେ ଏହି ଛୋଟମୋଟ ଚୋରଙ୍କ କାଣ୍ଡ ବଢ଼ିବାରେ ଲାଗିଛି, ଏଭଳି ସ୍ଥିତିରେ ପ୍ରକୃତରେ ପୋଲିସ କେଉଁ ଦିଗରେ ତଦନ୍ତ ଆରମ୍ଭ କରିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଏହି ଘଟଣାରେ ପୋଲିସ ତରଫରୁ କୌଣସି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି କି ବା ଚୋରକୁ କାବୁ କରିବା ପାଇଁ କୌଣସି ବନ୍ଦୋବସ୍ତ ହୋଇଛି କି?
ଦେଖନ୍ତୁ ଅଭିନ୍ନ, ବାରମ୍ବାର ନବରଙ୍ଗପୁର ଜିଲ୍ଲାରେ ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଯାଇଛି। ପ୍ରତ୍ୟେକ ଜାଗାରେ ଛୋଟମୋଟିଆ ଚୋରି ହେଉଛି, ଯାହାକି ପୋଲିସ ମଧ୍ୟ କୌଣସି ଇଣ୍ଟରେଷ୍ଟ ନେଉନାହିଁ ଛୋଟମୋଟିଆ ଚୋରିକୁ ଦେଖି। ଏବଂ ବର୍ତ୍ତମାନ ଆମେ ଦେଖିବାକୁ ପାଇଛୁ ଗୋଟେ ଚୋର ଗୋଟେ ମୋବାଇଲ ଦୋକାନରେ ପଶି ଗୋଟେ ମୋବାଇଲକୁ ବଡ ଟ୍ରିକର ସହିତ ଗୋଟେ ହଙ୍କ ନମ୍ବର ବିହୀନ ହଙ୍କ ଗାଡିରେ କେବଳ ଉଦ୍ଦେଶ୍ୟ ରଖି ଆସିଥିଲା ଏବଂ ଫ୍ୟାନର ବ୍ଲେଡ ମାଗିଥିଲା। ଏବଂ ବ୍ଲେଡ ମାଗିବା ପରେ ଯେତେବେଳେ ଦୋକାନଟି ବ୍ଲେଡ ଆଣିବା ପାଇଁ ନିଜ ଗୋଦାମକୁ ଯାଇଛି, ସେହି ସମୟରେ ଚୋରଟି ଦୋକାନ ଭିତରେ ପ୍ରବେଶ କରି ମୋବାଇଲଟିକୁ ଚୋରି କରିଛି। ଅଭିନବ।
କିନ୍ତୁ ଅନେକ ସମୟରେ ଏଭଳି ଚୋରିର ଅଭିଯୋଗ ଆସୁଛି, ଯାହା ନଳିନୀ ରଞ୍ଜନ ଆପଣ ମଧ୍ୟ କହୁଥିଲେ, ପ୍ରକୃତରେ ପୋଲିସ କାହିଁକି ତତ୍ପରତା ପ୍ରକାଶ କରିନି?
ଦେଖନ୍ତୁ, ପୋଲିସ ତତ୍ପରତା ନ କରିବାର କାରଣ କେବଳ ଚୋର ଯୋଉ ଚୋରି କରୁଛି ସେ ଜାଣି ସାରିଲାଣି ଯେ ଯଦି ଛୋଟ ଆକାରରେ କୌଣସି ଜିନିଷ ଗୋଟେ ଗୋଟେ ଦୋକାନରୁ ଚୋରି କରାଯାଏ ତାହେଲେ ପୋଲିସ ତାର ମୁଣ୍ଡ ବଥା ନେବାର ପ୍ରଶ୍ନ ଉଠୁନାହିଁ ଏବଂ ଗୁରୁତ୍ୱ ମଧ୍ୟ ପୋଲିସ ଦଉନାହିଁ।
ତ ପୋଲିସର କାର୍ଯ୍ୟଶୈଳୀକୁ ଚୋର ଏକ ମାଧ୍ୟମ କରୁଛି। ବହୁତ ବହୁତ ଧନ୍ୟବାଦ ନଳିନୀ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ନବରଙ୍ଗପୁରରେ ସିସିଟିଭିରେ କଏଦ ହୋଇଥିବା ଏ ଭିଜୁଆଲ ବୟାନ କରୁଛି ଛୋଟମୋଟ ଚୋରଙ୍କ ଆତଙ୍କ ବର୍ତ୍ତମାନ ସମୟରେ ବଢ଼ିବାରେ ଯାଉଛି ନବରଙ୍ଗପୁରରେ ଏବଂ ପୋଲିସ ମଧ୍ୟ ଛୋଟ ଘଟଣା ଭାବି ଏହାକୁ ଗୁରୁତ୍ୱ ଦେଉନଥିବାର ଅଭିଯୋଗ ଆସୁଛି। କିନ୍ତୁ ଏହାଦ୍ୱାରା ଯେ ଏକ ବଡ଼ ଧରଣର ଅପରାଧ ଘଟିପାରେ ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ।